ନୂଆପଡ଼ାରେ ମାମୁଁଘର ରାଜନୀତିରେ ଏବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ନିଜେ ଫସିବା ପାଇଁ ଯାଉଛନ୍ତି। ଭୋଟର ପଚାରିଲେଣି ମାମୁଁଘର କେଉଁଠି? ସ୍ନେହାଙ୍ଗିନୀ ମାମୁଁଘର ନାଁରେ ଲୋକଙ୍କୁ ମାମା ବନାୟା ଅର୍ଥାତ୍ ଭୁଆଁ ବନେଇବା ପାଇଁ ବସିଛନ୍ତି ଏବଂ ଖୋଦ୍ ତାଙ୍କ ବିଜେଡି ଦଳ ଭିତରୁ ହିଁ ଏଥିରେ ବିରୋଧ ଆରମ୍ଭ ହେଲାଣି। କିଛି ବରିଷ୍ଠ ନେତା ଏହାକୁ ସହଜରେ ହଜମ ମଧ୍ୟ କରିପାରୁନାହାନ୍ତି କି ସ୍ନେହାଙ୍ଗିନୀଙ୍କ ସପକ୍ଷରେ ପ୍ରଚାରକୁ ବାହାରି ଭାଣିଜୀ ପ୍ରସଙ୍ଗକୁ ସ୍ପଷ୍ଟ ମଧ୍ୟ କରିପାରୁନାହାନ୍ତି। ଅନ୍ୟ ଏକ କାରଣ ହେଉଛି ସ୍ନେହାଙ୍ଗିନୀ ହେଉଛନ୍ତି ପାଣ୍ଡିଆନ ମାର୍କା ନେତ୍ରୀ। ତେବେ ପାଣ୍ଡିଆନ ପ୍ରାର୍ଥୀଙ୍କୁ ଅନେକ ବରିଷ୍ଠ ନେତା ସହ୍ୟ ମଧ୍ୟ କରିପାରୁନାହାନ୍ତି। ଅଣ ଓଡ଼ିଆ ପ୍ରାୟୋଜିତ ନେତ୍ରୀ ହାରୁ ବୋଲି ଚାହୁଁଛନ୍ତି। ନାମକୁ ମାତ୍ର ପ୍ରଚାରରେ ବାହାରୁଥିବା ଏହି ଥୋକାଏ ବିଜେଡି ନେତା ପ୍ରଚାର ବେଳେ ମୁହଁ ଫୁଟାଣି ଦେଖାଉଛନ୍ତି ଆଉ ପଛରେ ହସୁଛନ୍ତି। ଏକଥା ଆମେ କହୁନୁ। ନୂଆପଡ଼ା ବଜାରରେ ଏଣିକି ଭାଣିଜୀ ପ୍ରସଙ୍ଗରେ ପ୍ରାର୍ଥୀଙ୍କ ହଟହଟାକୁ ନେଇ ଏଭଳି ଚର୍ଚ୍ଚା ରାଜନୀତିକୁ ଯେତିକି ସରଗରମ କରିଛି, ବିଜେଡି ବିରୋଧୀଙ୍କୁ ସେତିକି ମଧ୍ୟ ସୁହାଉଛି। ତେବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ନୂଆପଡ଼ା ମୋ ମାମୁଁଘର ଭାଣିଜୀ ହିସାବରେ ଆସିଛି କହିବା ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାଙ୍କୁ ବାପଘର ବହୁଦୂର ମାମୁଁଘର ସାତ ପର ବୋଲି ସମାଲୋଚନା କରିବା ଏବେ ବି ନିର୍ବାଚନ ମଣ୍ଡଳୀରେ ଆଲୋଚନାର ବିଷୟ ହୋଇ ରହିଛି। ତେବେ ବରଗଡ଼ର ଅତାବିରା ବିଧାନସଭା ହେଉଛି ସ୍ନେହାଙ୍ଗିନୀଙ୍କ ଆସନ। ସେଠାରୁ ସେ ଲଢ଼େଇ କରି ନିର୍ବାଚିତ ହୋଇ ମନ୍ତ୍ରୀ ବି ହୋଇଛନ୍ତି। ହେଲେ ଏଥର ବିଜେପି ପ୍ରାର୍ଥୀଙ୍କଠାରୁ ପରାଜିତ ହୋଇଛନ୍ତି ଏବଂ ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କର ଆକସ୍ମିକ ଦେହାନ୍ତ ହେଲା, ନୂଆପଡ଼ା ଆସନର ବିଜେଡି ପ୍ରାର୍ଥୀ ତାଙ୍କୁ କରିଛି ବର୍ତ୍ତମାନ। ସେମିତିରେ ନୂଆପଡ଼ା ସହ ତାଙ୍କର କୌଣସି ସମ୍ପର୍କ ନାହିଁ। ଯେତେବେଳେ ଟିକେଟ୍ ପାଇଲେ ଲୋକଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ମାମୁଁ ଘର ରାଜନୀତି ଆରମ୍ଭ କରିଦେଲେ। ଏବେ ଭାଣିଜୀ ହିସାବରେ ଯଦି ଦେଖିବା, ମାମୁଁ ଘରକୁ ଆସିଛି କହି ଭୋଟରଙ୍କ ମନକୁ ଭୁଲେଇବା ପାଇଁ ଚାହୁଁଛନ୍ତି। ତେବେ ସ୍ନେହାଙ୍ଗିନୀ ଯେତେବେଳେ କହି ବୁଲୁଛନ୍ତି ଯେ ନୂଆପଡ଼ା ମୋ ମାମୁଁ ଘର, ସେତେବେଳେ ଯଦି ଦେଖିବା ଗ୍ରାଉଣ୍ଡରେ ଏକଥା ମଧ୍ୟ କୁହାଯାଉଥିଲା ଯେ ସେ କେବେ ମାମୁଁ ଘରକୁ ଆସୁଥିଲେ କି, ନୂଆପଡ଼ା ମୋ ମାମୁଁ ଘର ଆଗରୁ କେବେ କହିଥିଲେ କି, ଏବଂ ଏବେ ମାମୁଁଘର କଥା କେମିତି ତାଙ୍କର ମନେ ପଡ଼ିଗଲା? ନିର୍ବାଚନ ମଇଦାନରେ ନିଜକୁ ସୁରକ୍ଷିତ ରଖିବା ପାଇଁ ଏହା କେବଳ ସ୍ନେହାଙ୍ଗିନୀଙ୍କ ନାଟକବାଜି ନୁହଁ ତ? ସେ ବାହାର ଜିଲ୍ଲାର ପ୍ରାର୍ଥୀ, ନୂଆପଡ଼ାକୁ ଏବେ ଆସିଛନ୍ତି, ନିର୍ବାଚନ ସରିଲେ ଚାଲିଯିବେ। ନିର୍ବାଚନ ମଣ୍ଡଳୀରେ ଚାଲିଥିବା ଏ ଗୁଞ୍ଜରଣ ଏବେ ବି ବିଜେଡି ପାଇଁ ଘାତକ ସାଜିପାରେ। ତେବେ ସ୍ନେହାଙ୍ଗିନୀଙ୍କ ମାମୁଁ ଘର ରାଜନୀତି ବୟାନ ନିଜ ଲାଗି କାଳ ହୋଇପାରେ ବୋଲି ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ହେଉଛି। ତେବେ ମାମୁଁଘର ନାଁ ନେଇ ସ୍ନେହାଙ୍ଗିନୀ ବିଜୁ ଜନତା ଦଳର ଏ ଯେଉଁ ନିର୍ବାଚନୀ ବୈତରଣୀ ରହିଛି ତାକୁ ପାର ହେଇପାରୁଛନ୍ତି ନା ମାମୁଁଘର ପ୍ରସଙ୍ଗରେ ନିଜେ ହିଁ ଫସି ଯାଉଛନ୍ତି, ତାହା ଆଗାମୀ ସମୟରେ ନିର୍ବାଚନ ଯେତେବେଳେ ରେଜଲ୍ଟ ଆସିବ, ନୂଆପଡ଼ା ଯାହାର ହେବ ତାପରେ ଏକଥା ସ୍ପଷ୍ଟ ହେବ।